ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। 2025 ଶେଷରେ ଓଡ଼ିଶାରେ ବାତ୍ୟାର ଆଶଙ୍କା ଦେଖାଦେଇଛି। ଅକ୍ଟୋବର ଶେଷ ଆଡ଼କୁ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ଆଶଙ୍କା ରହିଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ବଢ଼ିଛି। ଆଇଏମ୍ଡି ତରଫରୁ ନାହିଁ କୌଣସି ସୂଚନା। ବଡ଼ କଥା ହେଉଛି, ଅକ୍ଟୋବର ଶେଷ ଆଡ଼କୁ ଓଡ଼ିଶାକୁ ବାତ୍ୟା ଆସିପାରେ, ଏଭଳି ଏକ ଆଶଙ୍କା କରାଯାଉଛି। କାହିଁକିନା ଲା ନିନାର ପ୍ରଭାବ ଅକ୍ଟୋବର ଶେଷ ଆଡ଼କୁ ପଡ଼ିବ ବୋଲି କୁହାଯାଉଛି। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ଆଶଙ୍କା କରାଯାଉଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲା ନିନାର ପ୍ରଭାବ ରହିପାରେ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ମଧ୍ୟ ହେଉଛି। ଆଇଏମ୍ଡି ତରଫରୁ କୌଣସି ସୂଚନା ଏ ବାବଦରେ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ବଡ଼ କଥା ହେଉଛି କି ଶୀତଦିନ ସମୟରେ ବା ପୋଷ୍ଟ ମନସୁନ୍ ଯାହା କୁହାଯାଏ, ମୌସୁମୀ ପରେ ପରେ ଅନେକ ସମୟରେ ବାତ୍ୟାର ନଜିର ରହିଛି। ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ। ଆମ ରାଜ୍ୟ ମଧ୍ୟ ଅନେକ ବାତ୍ୟା ଦେଖିଛି ବିଗତ ଦିନରେ। ପୁଣି ଥରେ ଅକ୍ଟୋବର ଶେଷ ଆଡ଼କୁ ଆଉ ଏକ ବାତ୍ୟା ଆଶଙ୍କା ସମସ୍ତଙ୍କ ମନରେ ଛନକା ବସେଇଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଅକ୍ଟୋବର ଶେଷ ଆଡ଼କୁ ବାତ୍ୟାର ଆଶଙ୍କା କରାଯାଉଛି, ଏ ବାବଦରେ କ'ଣ ଅପଡେଟ୍ ସୂଚନା ରହିଛି? କାରଣ ପୋଷ୍ଟ ମନସୁନ୍ ବାତ୍ୟା ଅନେକ ନଜିର ମଧ୍ୟ ଆମେ ଦେଖିଛେ ବିଗତ ଦିନ ଗୁଡ଼ିକରେ।
ଉଦିତ, ଯାହା କହିଲେ ଆପଣ ଯେ ମନସୁନ ବା ପୋଷ୍ଟ ମନସୁନ ଯୋଉ କଥା କୁହାଯାଉଛି ଯେ ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଦେଇଥାଏ, ବାତ୍ୟା ଭୟ ସ୍ୱାଭାବିକ ମନରେ ଡର ସୃଷ୍ଟି କରିଥାଏ ଏବଂ ଅକ୍ଟୋବର ମାସରେ ତାହା ଓଡ଼ିଶାବାସୀଙ୍କୁ ଅଧିକ ଡରେଇ ଦେଇଥାଏ। ଏବଂ ଚଳିତ ଥର ମଧ୍ୟ ଅକ୍ଟୋବର ମାସ ନ ଆସୁଣୁ ବାତ୍ୟା ଏକ ପ୍ରକାର ଡରେଇବା ଆରମ୍ଭ କରିଛି। କାରଣ ଆମେ ଯଦି ଦେଖିବା, ପ୍ରଶାନ୍ତ ମହାସାଗରରେ ଯେତେବେଳେ ଲା ନିନା ସକ୍ରିୟ ହେଉଛି, ଅନ୍ୟପଟେ ଇଣ୍ଡିଆନ ଓସନ ଡାଇପଲ ଅର୍ଥାତ୍ ଆଇଓଡି ବି ନେଗେଟିଭ କଣ୍ଡିସନରେ ରହିଛି। ଯେତେବେଳେ ଏଭଳି କଣ୍ଡିସନ ହୁଏ, କୌଣସି ସିଷ୍ଟମ ଆସିଲେ ତାହା ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ହୋଇଥାଏ। ଆମେ ଯଦି କହିବା ଯେ ସେପ୍ଟେମ୍ବର ଶେଷ ଆଡ଼କୁ ଧୀରେ ଧୀରେ ସାରା ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିବ ଏବଂ ଅକ୍ଟୋବର ପହିଲା ସୁଦ୍ଧା, ଆମେ ଯଦି କହିବା ପ୍ରଥମ ସପ୍ତାହ ସୁଦ୍ଧା ସାରା ଦେଶରୁ ଏହା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଥାଏ। ଏହାପରେ ବଙ୍ଗୋପସାଗରରେ ଯଦି କୌଣସି ପ୍ରକାର ସିଷ୍ଟମ, ଆମେ ଯଦି କହିବା ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ଆସେ, ତାହା ଅଧିକ ଘନୀଭୂତ ହୋଇଥାଏ। ଏବଂ ଯେତେବେଳେ ଏଇ ଦୁଇ ପ୍ରକାର କଣ୍ଡିସନ କଥା କୁହାଯାଉଛି, ଗୋଟିଏ ହେଉଛି ଲାନିନାର ସକ୍ରିୟତା, ଅନ୍ୟପଟେ ଆଇଓଡି ନେଗେଟିଭ, ଏଇଭଳି କଣ୍ଡିସନ ରହିଲେ ସିଷ୍ଟମ ଗୁଡ଼ିକ ଅଧିକ ଘନୀଭୂତ ହୋଇଥାଏ। ବିଶେଷ କରି ଆମେ ଯଦି କହିବା, 1999ର ମହାବାତ୍ୟାରେ ମଧ୍ୟ ଏଇ ସମାନ ସିଷ୍ଟମ ରହିଥିଲା, ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହୋଇଥିଲା। ଏବଂ 2012 ଫାଇଲିନ କଥା ମଧ୍ୟ ଯଦି ଦେଖିବା, ସେଇ ସମୟରେ ମଧ୍ୟ ସମୁଦ୍ରରେ ଏଇ ସିଷ୍ଟମ ସହିତ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହୋଇଥିଲା। ଫଳରେ ବାତ୍ୟା ଭୟ ମଧ୍ୟ ଏବେଠାରୁ ତାକୁ ଦେଖିଲେ ଏକ ପ୍ରକାର ଡରେଇବା ଆରମ୍ଭ କରିଛି। ସାଧାରଣତଃ ଭାବରେ ଅକ୍ଟୋବରକୁ ବାତ୍ୟା ଋତୁ ବୋଲି କୁହାଯାଇଥାଏ ଏବଂ ସେଇ ସମୟରେ ଯେତେବେଳେ ପାଣିପାଗ ଏଇଭଳି ରହୁଛି, ସମୁଦ୍ର ଭିତରେ ଆମେ ଯଦି କହିବା ଏଇଭଳି କାରକ ବର୍ତ୍ତମାନ ମହଜୁଦ ହେଇଗଲେଣି, ନିଶ୍ଚିନ୍ତ ଭାବରେ ବାତ୍ୟାର ଭୟ ମନକୁ ବଢେଇ ଦଉଛି। କିନ୍ତୁ ଆମେ ଏକଥା ମଧ୍ୟ କହି ରଖିବା
ବାତ୍ୟା ଖବର ପରେ ଆଇଏମଡି ତରଫରୁ ଏ ବାବଦରେ ମଧ୍ୟ କିଛି ସ୍ପଷ୍ଟୀକରଣ ଦିଆଗଲାଣି ବା ଆଇଏମଡି ତରଫରୁ ଏନେଇ କିଛି କୁହାଯାଉଛି?
ଦେଖନ୍ତୁ, ଆଇଏମଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି କହିବା ବାତ୍ୟାକୁ ନେଇ କୌଣସି ପ୍ରକାର ସୂଚନା ଦେଇନାହିଁ କିମ୍ବା କୌଣସି ପାଣିପାଗ ସଂସ୍ଥା ଯଦି ଆମେ କହିବା ବାତ୍ୟାକୁ ନେଇ ଆକଳନ କରିନାହିଁ। କିନ୍ତୁ ଆମେ କେବଳ କଥା କହୁଛେ ଏଥିପାଇଁ ଯେ ବାତ୍ୟା ହେବାର ସମ୍ଭାବନା ରହିଛି। ବାତ୍ୟା ହେବ ବୋଲି ଆମେ କହୁନାହିଁ କିମ୍ବା ବାତ୍ୟା ନିଶ୍ଚିନ୍ତ ଭାବରେ ଅକ୍ଟୋବର ମାସରେ ଆସିବ ତାହା ମଧ୍ୟ ଆମେ କହୁନାହୁଁ। ଅନେକ ସମୟରେ ମଧ୍ୟ ନଜିର ରହିଛି ଯେ ଏଇ କଣ୍ଡିସନ ଥାଇ ବାତ୍ୟା ମଧ୍ୟ ହୋଇନଥାଏ, ସିଷ୍ଟମ ଆସିଥିଲେ ମଧ୍ୟ ଅଧିକ ଘନୀଭୂତ ହୋଇନଥାଏ। କିନ୍ତୁ ସାଧାରଣତଃ ଆମେ ଯେତେବେଳେ ଦୁଇ ଦୁଇଟି ବଡ ବାତ୍ୟା ଯେତେବେଳେ ଓଡ଼ିଶା ମୁହାଁ ଆମେ ଦେଖି ସାରିଛେ, 1999 ମହାବାତ୍ୟା କଥା କହିବା, 2012ର ଫାଇଲିନ କଥା କହିବା, ଏଇ ଦୁଇଟି ବାତ୍ୟା ଯେତେବେଳେ ଓଡ଼ିଶାର ମେରୁଦଣ୍ଡକୁ କୋଉଠି ନା କୋଉଠି ହଲାଇ ଦେଇଥିଲା। ତେଣୁ ଏଇ ସିଷ୍ଟମ କଥା ଆମେ ଏଥିପାଇଁ କହୁଛେ ଯେ ବର୍ତ୍ତମାନ ମହଜୁଦ ରହିଛି ପାଣିପାଗ, ଯାହା ବାତ୍ୟା ଆସିବ ଯଦି କୌଣସି ସିଷ୍ଟମ ତାକୁ ଅଧିକ ଘନୀଭୂତ କରାଇବ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା କୌଣସି ପାଣିପାଗ ସଂସ୍ଥା, ପାଣିପାଗ ବିଶେଷଜ୍ଞ ଏବେ ସୁଦ୍ଧା ବାତ୍ୟାକୁ ନେଇ କୌଣସି ପ୍ରକାର ଆକଳନ କରିନାହାନ୍ତି। ଏହା ସାଧାରଣ ଲୋକଙ୍କ ପାଇଁ ଆମେ ସ୍ପଷ୍ଟ ସୂଚନା ଦେଇ ଦଉଛୁ।
ଏ ସିଷ୍ଟମରେ ନିରୁପମା କ'ଣ କୁହାଯାଇଛି? ଯଦି ବାତ୍ୟାର ସମ୍ଭାବନା ସୃଷ୍ଟି ହୁଏ ତାହେଲେ ପର୍ଟିକୁଲାର କେବେ ସୁଦ୍ଧା ହେବ? ଅକ୍ଟୋବର ଶେଷ ଆଡ଼କୁ ହେବ ନା ଆହୁରି ବିଳମ୍ବ ହେଇପାରେ, ନା ୟାର ପ୍ରଭାବ କୋଉ କୋଉ ଅଞ୍ଚଳରେ ପଡ଼ିପାରେ, ଏଭଳି ଆଉ କିଛି ସ୍ପେସିଫିକ ସୂଚନା ମଧ୍ୟ ଦିଆଯାଇଛି କି?
ଦେଖନ୍ତୁ ଉଦିତ, ଆମେ ଯୋଉ କଥା କହିଲେ ଯେ ଅକ୍ଟୋବର ହେଉଛି ବାତ୍ୟା ପ୍ରବଣ ଋତୁ ଏବଂ ଅକ୍ଟୋବର ମାସରେ ମୌସୁମୀ ମଧ୍ୟ ପ୍ରତ୍ୟାବର୍ତ୍ତନ କରେ। ତେଣୁ ସିଷ୍ଟମ ଗୁଡ଼ିକ ଅଧିକ ଶକ୍ତିଶାଳୀ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ପାଗ ଅନୁକୂଳ ରହିଥାଏ। ତେଣୁ ଯେତେବେଳେ ପାଗ ଅନୁକୂଳ ହବ, ଅନ୍ୟପଟେ ଲାନିନାର ସକ୍ରିୟତା, ଆମେ କହିପାରିବା ଆଇଓଡିର ନେଗେଟିଭ, ଅନ୍ୟପଟେ ସମୁଦ୍ର ପତନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସେସବୁକୁ ଦେଖିଲେ ସିଷ୍ଟମଟି ଜେନେରେଟ ହେବା ସ୍ୱାଭାବିକ କଥା ଏବଂ ସିଷ୍ଟମ ଆସିଲେ ଏହା ଅଧିକ ଘନୀଭୂତ ହେବ ଏବଂ ଆନ୍ଧ୍ର ଠାରୁ ବାଂଲାଦେଶ ପର୍ଯ୍ୟନ୍ତ ଉପକୂଳ ମୁହାଁ ସବୁବେଳେ ହୋଇଥାଏ ଏବଂ ତାରି ଭିତରେ ପୂର୍ବ ଉପକୂଳକୁ ମଧ୍ୟ ଅନେକ ସିଷ୍ଟମ ଆସିବା, କ୍ଷୟକ୍ଷତି ଘଟାଇବା ମଧ୍ୟ ନଜର ରହିଛି। ତେଣୁ ଇଏ ଗୋଟିଏ ଆକଳନ ମାତ୍ର, କୌଣସି ପ୍ରକାର ସଠିକତା ନାହିଁ ଯେ ଏହା କେବେ ସୃଷ୍ଟି ହବ, ଯଦି ସିଷ୍ଟମ ଆସେ ଏହା ଅକ୍ଟୋବର କେତେରେ ଆସିବ ଏବଂ କେତେ ଘନୀଭୂତ ହବ, କେତେ କ୍ଷୟକ୍ଷତି କରିବ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକଳନ ହୋଇନାହିଁ। କିନ୍ତୁ ଗୋଟିଏ କଥା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ରହୁଛି ତାହା ବାତ୍ୟାକୁ ସୁହାଇ ପାରେ ବୋଲି ବର୍ତ୍ତମାନ ଠାରୁ ଏକ ପ୍ରକାର ଆକଳନ ମାତ୍ର ହଉଛି, କିନ୍ତୁ କୌଣସି ଆଇଏମଡି କହିବା କିମ୍ବା ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କୌଣସି ଖବର ଦେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ଇଏ ଯେଉଁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଏ ବାବଦରେ ଆସିନାହିଁ କି ବାତ୍ୟା ହେବ ବୋଲି କୌଣସି ନିଶ୍ଚିନ୍ତ ସୂଚନା ମିଳିନାହିଁ, କିନ୍ତୁ ବାତ୍ୟାର ଏକ ସମ୍ଭାବନା ତିଆରି ହେଉଛି ଏଇଥିପାଇଁ ଯାହା ନିରୁପମା ସୂଚନା ଦେଉଥିଲେ। କିଛି ଅନ୍ତର୍ଜାତୀୟ ସିଷ୍ଟମ ମଧ୍ୟ ଏ ବାବଦରେ ସଂକେତ ଦେଉଛନ୍ତି ଲା ନିନାର ପ୍ରଭାବ ରହିବ ଏବଂ ଅକ୍ଟୋବର ମାସ ଶେଷ ଆଡ଼କୁ ହୁଏତ ବାତ୍ୟାର ସମ୍ଭାବନା ସୃଷ୍ଟି ହୋଇପାରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ, କିନ୍ତୁ ଆଇଏମ୍ଡିର ସୂଚନାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।